ରହିଯା ରଘୁଆ ଖାଇକି ଯିବୁ।
हो गया धोखेबाज, दिल टूट गया।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆମମାନେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଦିନ ସାରା ଦେଖିବା। ତ ମାମା ତ ଏବେ 8:30 ହେଲାଣି, ତ ଏବେ ଗାଧେଇ ଆସିଲା ଏବେ ଜଷ୍ଟ। ଆଜି ମୁଣ୍ଡ ଧୋଇ ଗାଧେଇଛି, ଯେହେତୁ ଆଜି ତାର ଟିକେ ଛୁଟି ଦିନ ଅଛି, ତ ସେ ସେଥିପାଇଁ ମୁଣ୍ଡ ଧୋଇ ଗାଧେଇଛି। ତାର ଟିକେ ଉପି ଉପି ଟାଇପ୍ର ହେଉଥିଲା, ତାକୁ ଆଜି ଟିକେ ସାମ୍ପୁ ଦେଇକି ଗାଧେଇ ଦେଇଛି ନା କ'ଣ ମାମା? ଗାଧେଇଲା ବେଳେ କି ସାଙ୍ଗମାନେ କି ମାନେ କାନ୍ଦ ଦେବେଳେ ଆପଣ ଦେଖିଥାନ୍ତେ। ଲାଇକ୍ କରିଦେବେ।
चॉकलेट चाहिए।
ଚକୋଲେଟ୍ ଚାହିଏ ତ ତମେ ସାଙ୍ଗମାନଙ୍କୁ ଚକୋଲେଟ୍ ମାଗୁଛ। ବାବା କହିବା ଆଣିଦେବେ ହେଲା। ଚାଲନ୍ତୁ ସାଙ୍ଗମାନେ, ଟିକେ ଆମେ ସଜେଇ ସୁଜା ଦେବା। ହଁ, ଏପଟେ ଯାଅ। ମୋ ମାମା ଆମ ପୁରା ରେଡ଼ି ହେଲାଣି। ଆଜି ସେ ମୁଣ୍ଡ ବାନ୍ଧି ନାହିଁ, ଟିକେ ଚୁଟିଟା ଟିକେ ହାଲକା ଓଦା ଅଛି, ତ ଟିକେ ଶୁଖିଯାଉ, ଦେନେ ତାକୁ ମୁଣ୍ଡ କୁଣ୍ଡେଇବି ନା କ'ଣ ମାମା?
ମମ୍ମି I.
ହଁ, କ'ଣ ହେଲା? ତ ଏଇଠି ଠାକୁର ଏଇଠି ସାଇବାବା ଥିଲେ, ମୁଁ ତାଙ୍କୁ ଏଇଠି ଉପରକୁ ଚଢ଼େଇ ଦେଇଛି, ମାନେ ଉପରେ ଥାକରେ ତାଙ୍କୁ ଟିକେ ସଜେଇକି ରଖିଦେଇଛି। ତ ମାନେ ଉପରେ ଥାକରେ ସବୁ ଠାକୁରଙ୍କୁ ରଖିଦେଇଛି ମୁଁ। କେମିତି ଦେଖାଯାଉଛି କମେଣ୍ଟରେ ଜଣାନ୍ତୁ। ଆଜି ଟିକେ ଶୀଘ୍ର କ୍ଷୀର ଦେଇଯାଇଥିଲା କ୍ଷୀରବାଲା, ତ ଏବେ କ୍ଷୀର ବସେଇ ଦେଇଛି। ଏବେ ମାମା କ'ଣ ଖାଇବ ଟିକେ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ସେ ତ କଲରା ଭଜା ଅଛି, ସେ ତ କଲରା ଭଜା ତ ଜମା ଖାଇବ ବି ନାହିଁ। କାଲି ରାତିରେ ଚିକେନ୍ ହେଇଥିଲା, ତ ଚିକେନ୍ ବି ଅଛି, ତ ସେ ଖାଇବ ନା ନାହିଁ କେଜାଣି, ତାକୁ ଦେଖିବା କ'ଣ ତା ଖାଇବ ନା ନାହିଁ। ଆମର ଖାଇବା ପାଇଁ ବସିଗଲାଣି, ଭୁଜା ଖାଇବ ଆଉ ତା ସହିତ ଟିକେ ଚିକେନ୍ ଗୋଳେଇ ଚିକେନ୍ ଖାଇବ ବୋଲି କହିଲା, ତ ଚିକେନ୍ ଆଉ ମୁଢ଼ି ଖାଉଛି ସେ ଏବେ। ଫ୍ରେଣ୍ଡସ୍, ମୁଁ ତ ଏବେ ଟିକେ ମେଡ଼ିସିନ୍ ନେବା ପାଇଁ ଯାଇଥିଲି, ମେଡ଼ିସିନ୍ ନେଇକି ଆସିଛି। ଟିକେ ଥଣ୍ଡା ହେଇଛି, ଜମା ଭଲ ଲାଗୁନି। ଯାଇକି ମା ପାଇଁ ଟିକେ ଖାଦ୍ୟ ବନେଇ ଦେଇକିରି ସିଧା ଟିକେ ଶୋଇ ପଡ଼ିବି ମେଡ଼ିସିନ୍ ଖାଇକି, ତାପରେ ଦେଖାଯାଉ କ'ଣ ହେବ। ସ୍କୁଲ ଖୋଲିଯିବ, ମାମା ତାର ସେଠି ହୋମୱାର୍କ କରୁଛି।
ମୂଷା ନାଇଁ ଆମ ଘରେ ବସିଥିବ, ଏମାନେ ମୂଷାକୁ ଖୋଜୁଛନ୍ତି। ତୁମର ମୂଷା ଶାଗ ସିଝିବ ନା? ସେଠି ଆଇଲେ
ଏ ଡରିଯିବ ଜଣେ ମଣିଷ, ଆଉ ଜଣେ ଏଡ଼େ ମିଛୁଆ କି ସେନା ସାପ ବାହାରୁଛି। ଏଇଟା ମିଛୁଆ ନମ୍ବର 1। ମେଘ ହଉଥିଲା।
Like, share, comment.
ହଁ, thank you, thank you, thank you. ତୁମ ୱାଇଫ ଏତେ ପ୍ୟାର ସେ ଅଟକଉଛି, କମ୍ପାନୀ ଯାଉନି ଆଜି, ରହିଯାଅ।
ରହିଯା ରଘୁଆ ଖାଇକି ଯିବୁ।
हो गया धोखेबाज, दिल टूट गया मेरा।
ଗାଇଦେ ଟିକେ ତଡ଼ପ ତଡ଼ପ ଇସ୍ ଦିଲ।
ଗାଡ଼ି ଅଛି ନା ନାଇଁ ତଳେ? ଓଇ।
ଗୋପ ଗାଡ଼ି ତ ଅଛି।
ହଁ?
ଗୋପ ମାଲିକ କହିନି ଆସିଲା ପରା, 5 ମିନିଟ୍ ଆଗରୁ ଆସିଲା।
ଆହୁରି ଆଜି ଲେଟ୍।
କିରେ ଆଇଲା?
ସବାରିରେ ଆସିଲା।
ଡ୍ୟୁଟି ଡ୍ରେସ୍ ପିନ୍ଧିକି ନା ଅଲଗା?
ନା, ତାର ଯେମିତି ପିନ୍ଧିକି ଆସେ, ସୁଟ୍ ବୁଟ୍ ପିନ୍ଧିକି ଆସିବ ଦେଇକିରି ଭିକାରୀ ଡ୍ରେସ୍ ନା କିଛି ବିଟି।
ଗଲା କି ନା ରୁମ୍ ଭିତରେ ବସିଛି?
ବାବାକୁ ଜ୍ୱର ଆଇଛି।
ହଁ।
ତା ଦେହ ଭଲ ନାହିଁ। ଏତେ ଖୁସି କି ପାଇଁ ବିୟୁଟି? ତୁ ଏତେ ଖୁସି କି ପାଇଁ? ତୁ ଏତେ ଖୁସି କି ପାଇଁ?
ଛୁଆର ଇମୋସନ କରିକି ଅଟକା ହଉଛି। ରହିଯା ତୁ।
ରହିଯା।
आगे आगे मेरे।
ଫାଇନାଲି ତାହେଲେ ଫାଇନାଲି ତୁମ ସ୍ତ୍ରୀ ଭଲ ପାଇବ, ତାହେଲେ ତମକୁ ଟାଣି ଆଣିଲା।
ସ୍ତ୍ରୀ ନା ନିଆ। ଛୁଆ।
ଯାଇତେ ହବ, ଜାଣିବି ତୁ କିସ ଭାବୁଛୁ ପଦ।
ତୁମେ ଏଇଠୁ ଯାଉଛ, ଦେଖି ଦେଖି ଘୁରିକି ପଳେଇ ଆସୁଛ। ତାଠୁ ଯାଅ ନା।
ଇଏ ବକଲା ବକୁଆ ବକରା ବନିଗଲା ଆଜି ନାଇଁ। ତା ଦେହଟା ଭଲ ନାହିଁ।
ମାନେ ଇଏ କାନ୍ଦେ ବାପ ଦେଖିଲା।
ମୋ ରଞ୍ଜିତ ଭାଡ଼ ମେ ଯାଉ।
ବାହାଡ଼ ମେ ଯାଅ ରଞ୍ଜିତ ସ୍ୱର୍ଗ ବାହାଡ଼।
ଏ ସେମିତି କହନି ବେ।
Rest in peace Ranjit sir.
ଆଜି ବିୟୁଟି ତାହେଲେ ବହୁତ ଖୁସି। ଏଟା ମିଛୁଆ, ସୁପର ମିଛୁଆ। ଆଙ୍କ କଥା ଜୀବନ କିଏ ଭରସା କରିବନି।
ପୁଇ ହେଲା ପୁଇ।
ଏରା ସବୁବେଳେ ନଜର ପକଉଛି, ପୁଇ ହେଲା ପୁଇ ବା ସାରା ମାଟି ପାଉନି।
ଏଇନା କହିବି ଲେମ୍ବୁ ହେଲା ନା ନାହିଁ?
ଲେମ୍ବୁ ଜନ୍ମ ହେଇକି ଖାଇସାରିଲେଣି ଆମର। ପଳାଅ, ଯାଅ, ସାହସ କରିକି ପଳାଅ। ସୁପର ମିଛୁଆ ବେ, ଏଇଟା ବାବୁସାନଟା ସୁପର ମିଛୁଆ ହେଇଗଲେ ବେ।
ବୁଲୁ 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 ଯିବା।
ଆମ ମାମା ଖାଲି ଏଇଠି ଠିଆ ହେଇକି ସିନ୍ ଦେଖୁଛି, କ'ଣ ଚାଲିଛି।
ଭଲ ଲାଗୁନି ତାକୁ ଆକ୍ଚୁଆଲି, ତାକୁ ତା ବାପ ଦରକାର।
ଶଳା ଛୁଆ ପାଇଁ ଝଗଡ଼ା ହେଇଛନ୍ତି, କିଏ କାହା ପାଖରେ ରହିବ, କି କହିବୁ ଏମାନଙ୍କୁ। ବିୟୁଟିର କିନ୍ତୁ ଖୁସିର ଠିକାଣା ନାହିଁ। ତାଙ୍କର ମନ ଦୁଃଖ, କାରଣ ଆଜିକା ଦିନରେ ପଇସା ଲସ୍ ନାହିଁ।
3000।
ଇସ୍, ଆଉଟ୍ରି ମଧ୍ୟ ଆଉ କାହାକୁ ମିଳନ୍ତିନି କେବେ। ହଁ, 3000 ନା ଆଳୁ।
କେତେ? 300।
ତ ଫ୍ରେଣ୍ଡସ୍, ଏବେ ମାମାକୁ ବି ଖାଇବା ପାଇଁ ବସିଛି। ମୋ ଥଣ୍ଡାଟା ଫ୍ରେଣ୍ଡସ୍ ବହୁତ ଜୋରସେ ପୁରା ବଢ଼ିଯାଇଛି, ମାନେ ତ ବହୁତ ହି କଷ୍ଟ ଲାଗୁଛି ଭିତରେ। ଆଉ ମୋ ମୁଣ୍ଡ ଏତେ ପେନ୍ ହେଉଛି, ସେଥିପାଇଁ ସବୁ ଚୁଟି କେମିତି ମୁଣ୍ଡରେ ଉଠୁଛି ଦେଖନ୍ତୁ।
ମାମା, ଏ ଚକୋଲେଟ।
ବହୁତ ତଥାପି ମୁଣ୍ଡ ପେନ୍ ହେଉଛି, ତଥାପି
ଚକୋଲେଟ ଦେ ଦେ।
किसको दे रही हो?
ଦେ ଦେ।
ସାଙ୍ଗମାନଙ୍କୁ ଦଉଛ?
ଚମକି I topic.
Toffee. ଚલો। ଆଗେ ଖା। ହଉ, ଠିକ ଅଛି, ଆଗେ ଖାଇଦିଅ। ଚାଲନ୍ତୁ ସାଙ୍ଗମାନେ, ତାକୁ ମୁଁ ଟିକେ ଖୋଇଦିଏ, ତାପରେ ମୁଁ ଟିକେ ଶୋଇବି। ମୋତେ ଜମା ଭଲ ଲାଗୁନି। ମେଡ଼ିସିନ ଖାଇଲା ପରେ ବି ମୋତେ ଜମାରୁ ବି ଦେହଟା ଭଲ ଲାଗୁନି। ପୁରା ଭିତରେ ମାନେ ମୋତେ ଯେମିତିକା କିଛି ଗୋଟେ ହେଇଯାଉଛି, ବହୁତ କଷ୍ଟ ହେଉଛି ମୋତେ ଭିତରେ। ତ ଚାଲନ୍ତୁ, ତାକୁ ଟିକେ ଖୋଇଦିଏ।
A few moments later.
ମୁଁ ଏଇଠି ଟିକେ ମ୍ୟାଗି ବନାଉଛୁ, କାରଣ ବହୁତ ଜୋରସେ ଭୋକ ଲାଗିଲାଣି ଆଜି, ଯେହେତୁ ଦିନରେ ରାନ୍ଧିନଥିଲି। ତ ଏଠି ଟିକେ ମ୍ୟାଗି ବନାଉଛୁ ଟିକେ, ଆଜି ମ୍ୟାଗି ପାର୍ଟି ହେବ। ତ ଫ୍ରେଣ୍ଡସ୍, ମୁଁ ସଞ୍ଜ ଦେଇକି ବାହାରି ଆସିଲି ଯେ ଡକ୍ଟର କତିକି। ତ ଯେହେତୁ ମୋ ମୁଣ୍ଡ ବଥା ଜମାରୁ ବି ଭଲ ହେଉନଥିଲା, ତ ଚୁଟି ମୂଳରୁ ପୁରା ବଥା କରୁଥିଲା, ତ ସେଥିପାଇଁ ଡକ୍ଟର ପାଖକୁ ଆସିଛି। ଏଠି ଲାଇନ୍ ଦେଇଛି, ତ ବସିଛି। ମୁଁ ଏବେ ଟିକେ ଘରକୁ ଆସିଛି। ଯେହେତୁ ମୁଁ ଭାତ ବସେଇକି ଯାଇଥିଲି, ତ ଭାତଟା ହେଇଗଲାଣି। ଭାତ ଗଡ଼େଇ ଦେଇକି ପୁଣି ଥରେ ଯିବି ଡକ୍ଟର କତିକି, କାରଣ ସେଠି ଟିକେ ଲମ୍ବା ଲାଇନ୍ ଅଛି ନା। ତ ଚାଲନ୍ତୁ, ଜଲ୍ଦି କାମ ସାରି ଦେଇକି ପୁଣି ଯିବା ପାଇଁ ପଡ଼ିବ। ପୁଣି ଥରେ ମୁଁ ଚାଲିଲି ଭାତ ଗଡ଼େଇ ଦେଇକିରି। ସୋ ଫାଇନାଲି ମୋର ତ ଲାଇନ୍ ଆସିଗଲା। ଡକ୍ଟର ପାଖକୁ ଭିତରକୁ ଗଲି କ୍ଲିନିକକୁ। ତ ମୋର ଏବେ ଟିକେ ଚେକଅପ୍ ହେବାର ଅଛି, ତ ମୁଁ ଏବେ ଚେକଅପ୍ କରି ଆପଣଙ୍କୁ ଦେଖାଉଛି।
A few moments later.
ଆସ ଆସ। ଆସ, ଖାଇବ ଆସ।
ବାପା, ଖୋଲ।
ଏଇ ସବୁ ଦରବାଜା ନେଇକି ସବୁ ମୁଁ ଖୋଲିବି, ଟେକିକି ଆସିବନୁ ନା ସେ ବିଛୁଆତି। ତ ଫ୍ରେଣ୍ଡସ୍, ମାମାକୁ ତ ମୁଁ ଖୁଆଇସାରିଲିଣି। ତ ଡକ୍ଟର ପାଖକୁ ଯେ ଯାଇଥିଲି, ମୋତେ ପ୍ରେସକ୍ରିପସନ୍ ଦେଇଥିଲେ। ତ ମୋର କିଛି ଚେକଅପ୍ ହେଇଥିଲା, ବିପି ଟେଷ୍ଟ ହେଇଥିଲା। ତ ବିପି ମୋର ଟିକେ ଲୋ ଅଛି ଆଉ ଟିକେ ବହୁତ କମଜୋରି ଅଛି ବୋଲି ମୋତେ ଡକ୍ଟର କହିଲେ। ତ ସେଥିପାଇଁ ମେଡ଼ିସିନ ବି ଦେଇଛନ୍ତି। ଏଇଟା ଥଣ୍ଡା ଆଉ ଯେଉଁ ଚୁଟି ପୁରା ମୂଳରୁ ବଥା ହେଉଛି, ସେଥିପାଇଁ ମେଡ଼ିସିନ ଦେଇଛନ୍ତି ସେ ଗୁଲି ଗୁଡ଼ାକ। ଆଉ ଏଠି ଟିକେ ଭିଟାମିନ୍ ସିରପ୍ଟା ଦେଇଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ, ମୋତେ ତ ଖାସ୍ ମେଡ଼ିସିନ ଖାଇବା ପାଇଁ ଭଲ ଲାଗେନି, ତଥାପି ଫିର୍ ବି କ'ଣ କରିବା, ଦେହ ତ ଯେତେବେଳେ ଖରାପ ଅଛି ତ ଖାଇବା ପାଇଁ ହିଁ ପଡ଼ିବ। ଫ୍ରେଣ୍ଡସ୍, ତ ହସ୍ପିଟାଲରୁ ଆସିକି ଖିଆପିଆ ସାରିକି ମେଡ଼ିସିନଟା ଏବେ ଖାଇଲି।
ଆପଣ ତ ଦେଖିଲେ, ଏବେ ଏଇ ମେଡ଼ିସିନଟା ଖାଇବି। ତ ହଠାତ୍ ଏମିତି କ'ଣ ଦେହ ଖରାପ ହେଲା ଜାଣି ହେଲାନି। ମାନେ ମୁଣ୍ଡଟା ବହୁତ ଜୋରସେ ପେନ୍ ହେଉଛି ମୋର। ମୁଣ୍ଡ ମାନେ ଏଇ ଯେଉଁ ଚମଡ଼ା ଗୁଡ଼ାକ, ଚୁଟିର ଚମଡ଼ା ଗୁଡ଼ାକ ଟିକେ ବି ଏମିତିକା ମାନେ ଖାଙ୍କି ବି ହେଉନାହିଁ, ମୁଣ୍ଡ ବହୁତ ପେନ୍ ହେଉଛି। ତ କ'ଣ କରିବା, ସେଥିପାଇଁ ମୁଁ ବାଧ୍ୟ ହେଇକି ଆଜି ଡକ୍ଟର ପାଖକୁ ଗଲି। ଚେକ୍ କରି କହିଲେ ଟିକେ ବିପି ଟିକେ ଚେକ୍ କରିଥିଲେ, ତ କହିଲେ ବିପି ବି ଲୋ ଅଛି ଆଉ ଟିକେ କମଜୋରି ବି ଅଛି, ତ ସେଥିପାଇଁ ଭିଟାମିନ୍ଟା ଦେଇଛନ୍ତି ଆଉ ମୁଣ୍ଡ ପେନ୍ ଏକା ପାଇଁ ଗୁଲି ଏକା ଦେଇଛନ୍ତି କିଛି। ତ ଚାଲନ୍ତୁ, ବହୁତ ଦେହ ମୋତେ ଭଲ ଲାଗୁନି, ତ ଟିକେ ଶୀଘ୍ର ଟିକେ ଶୋଇତେ ହେବ। ତଥାପି 11ଟା ହେଇଗଲାଣି। ତ ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।